ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ବର ଓ ଭୁବନେଶ୍ବରକୁ ରଙ୍ଗେଇଲୁଣ୍ଡାକୁ ସ୍ୱତନ୍ତ୍ର ଚାର୍ଟର ବିମାନସେବା ଆରମ୍ଭ ହୋଇଛି। ବିମାନ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଜେଟ୍ ଏରିନା ପକ୍ଷରୁ ଆକାଶ ଏୟାରଲାଇନ୍ସ ଓଡ଼ିଶାରେ ଆରମ୍ଭ କରିବ ବିମାନ ସେବା। ଏହି ସେବା ଆସନ୍ତା ଏପ୍ରିଲ 17 ତାରିଖଠାରୁ ଆରମ୍ଭ ହେବ ବୋଲି କମ୍ପାନୀ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ବେଙ୍ଗାଲୁରୁର ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ପୁନେ ଏବଂ ପୁନେରୁ ଭୁବନେଶ୍ୱରକୁ ମଧ୍ୟ ଉଡ଼ିବ ବିମାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବହରି ବେହେରା। ଦେବହରି, ଆଜିଠାରୁ ଗଞ୍ଜାମରୁ ରଙ୍ଗେଇଲୁଣ୍ଡାକୁ ବିମାନ ଉଡ଼ିବ, ଚିତ୍ର ବର୍ତ୍ତମାନ ସମୟରେ କ'ଣ ରହିଛି ଏବଂ ଏହାଦ୍ୱାରା ଗଞ୍ଜାମବାସୀ କେତେ ସୁବିଧା ପାଇପାରିବେ ବୋଲି କହୁଛନ୍ତି?
ଦେଖନ୍ତୁ ଶୁଭଶ୍ରୀ, କେବଳ ଗଞ୍ଜାମବାସୀ ନୁହଁ, ସାରା ଦକ୍ଷିଣ ଓଡ଼ିଶାବାସୀଙ୍କର ଗୋଟେ ସ୍ୱପ୍ନ ରହିଥିଲା ଯେ କେତେବେଳେ ଆରମ୍ଭ ହେବ ଏଇ ଯେଉଁ ରଙ୍ଗେଇଲୁଣ୍ଡା ବିମାନ ବନ୍ଦର। ତେଣୁ ଆମେ କହିପାରିବା, ଆପଣ ଦେଖିବେ ପୁରା ପିଚ୍ ପୁରା ରେଡ଼ି ଅଛି ଏବଂ ଅତି ଯୁଦ୍ଧକାଳୀନ ଭିତରେ ଏଇ ପିଚ୍କୁ ରେଡ଼ି କରାଯାଇଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। କାହିଁକିନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଏୟାରଷ୍ଟ୍ରିପ୍ର ଉଦ୍ଘାଟନ କରିବେ ଆଉ କିଛି ସମୟ ପରେ। ମାନ୍ୟଗଣ୍ୟ ଅତିଥିମାନେ ମଧ୍ୟ ପହଞ୍ଚି ସାରିଲେଣି ଭର୍ଚୁଆଲ ମାଧ୍ୟମରେ ଏବଂ ଜିଲ୍ଲାପାଳ ପୁରା ସମ୍ପୂର୍ଣ୍ଣ ଭାବରେ ୟାକୁ ତଦାରଖ କରୁଛନ୍ତି, ପୁରା ମନିଟରିଂ କରୁଛନ୍ତି। ଆପଣ ଦେଖିବେ ପିଚ୍ ପୁରା ରେଡ଼ି ଅଛି ଏବଂ ଯୁଦ୍ଧକାଳୀନ ଭିତରେ ଯେଉଁମାନେ ବି ଆସିବେ, ଯାତ୍ରୀମାନେ ଆସିବେ, ସେମାନଙ୍କର ବସିବା ଆଉ ସେମାନଙ୍କର ୱେଟିଂ ହଲ୍ଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ କହିଥିଲା ଯେ ଏଇ ଯେଉଁ ପିଚ୍ର ମାହାତ୍ମ୍ୟ ଅଛି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଏଇ ପିଚ୍ର, ଏଇ ଯେଉଁ ବିମାନ ବନ୍ଦରର ଗୋଟେ ଗୁରୁତ୍ୱ ବହନ କରିଥିଲା ଏବଂ ଏଇ ଯେଉଁ ଗୁରୁତ୍ୱ ବହନ କରିଥିଲା, ତେଣୁ ନିହାତି ଆମେ କହିପାରିବା ଯେ ଏଇ ପିଚ୍ର ଗୋଟେ ମହାନତା ରହିଛି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମଧ୍ୟ ଏଇ ପିଚ୍ର ଗୋଟେ ସ୍ୱତନ୍ତ୍ରତା ରହିଥିଲା। ଏବଂ ୟାକୁ ଆମେ କହିପାରିବା ଯେ ଆଜିଠୁ ଏଇ ଜାଗାରୁ ବିମାନ ଉଡ଼ିବ ଏବଂ ପ୍ରଥମ ପର୍ଯ୍ୟାୟରେ ଯଦି କଥା କହିବି, 9 ସିଟର ବାଲା ବିମାନ ଉଡ଼ିବ, 9 ଜଣ ଯାତ୍ରୀ ସେମାନେ ଭୁବନେଶ୍ୱର ଯାଇପାରିବେ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଜାଗାକୁ ମଧ୍ୟ ଯିବାର ମଧ୍ୟ ବ୍ୟବସ୍ଥା ରହିଛି। ଆମେ ଆଲୋଚନା କରିବା, ଆମ ସହିତ ଜିଲ୍ଲାପାଳ ମହୋଦୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ସାର୍, ଯେଉଁଭଳି ଭାବରେ ଆଜି ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଛି, ପିଚ୍ ଅଛି ଏବଂ ଆଜିଠୁ ଉଡ଼ିବା ଆରମ୍ଭ ହେବ, ତେଣୁ କେତେ ଖୁସି ଅନୁଭବ କରୁছে? କାହିଁକିନା ଦକ୍ଷିଣ ଓଡ଼ିଶାବାସୀଙ୍କର, ବିଶେଷ କରି ବ୍ରହ୍ମପୁରବାସୀଙ୍କର ଗୋଟେ ସ୍ୱପ୍ନ ଥିଲା, ଆଜି ସାକାର ହେଇଛି।
ଏଇଟା ଗୋଟେ ବହୁତ ବଡ଼ ହିଷ୍ଟୋରିକ୍ ଇଭେଣ୍ଟ ଆଣ୍ଡ ୟା ପାଇଁ ଯାହା ବି ସବୁ ପ୍ରିପାରେସନ୍ ଅଛି, ଆମେ ସବୁ ଟେକ୍ନିକାଲ ଆସ୍ପେକ୍ଟ ସବୁ ଆମେ ଯାଞ୍ଚ କରିକି ସବୁ ରେଡ଼ି କରିଛୁ। ପୋଟା କ୍ୟାବିନ୍ଠୁ ଆରମ୍ଭ କରି ଆମର ରନୱେ ୱନୱେ ସବୁ ରହିଛି, ପ୍ଲସ୍ ଆମର ଏୟାରପୋର୍ଟର ଏକ୍ସପାନ୍ସନ୍ ପ୍ଲାନ୍ ବି ଚାଲିଛି। ଆମର ୟାକୁ କେମିତି ଆହୁରି ଭଲ ଭାବରେ ସବୁ ଲେଟେଷ୍ଟ ସାର୍ଟିଫିକେସନ୍ ସବୁ କରାଇବା, ସେ ବିଷୟରେ ମଧ୍ୟ ଆମେ ପ୍ଲାନିଂ କରୁଛୁ।
ଆଚ୍ଛା, ନିହାତି ଭାବରେ ସାର୍, ଆମେ କହିପାରିବା ଯେ ପର୍ଯ୍ୟଟକମାନଙ୍କର ମଧ୍ୟ ଆଗମନ, କାହିଁକିନା ଗୋପାଳପୁର ରହିଛି, ଗୋଟେ ସୁନ୍ଦର ବିଚ୍ ରହିଛି, ତ ତାକୁ ମଧ୍ୟ ଡେଭଲପ୍, ତାକୁ ମଧ୍ୟ ଲୋକମାନେ ଆସିପାରିବେ ସେ ଦେଖିବେ।
ନିଶ୍ଚିତ ଭାବରେ ଏଠି ଟୁରିଜମର ଯେଉଁ ପୋଟେନ୍ସିଆଲ୍ ଅଛି, ତାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ this will be a very good opportunity. ଯେତେ ବି ଟୁରିଷ୍ଟ ଅଛନ୍ତି, ଥ୍ରୁ ଏୟାର ଟ୍ରାଭେଲ୍ ମଧ୍ୟ ସେମାନେ ଏଠି ଆସିପାରିବେ ଏବଂ କମ୍ ସମୟ ଲାଗିବ। ପ୍ଲସ୍ ଆଖପାଖରେ ଆପଣ ଯାଇକି ବିଭିନ୍ନ ତାଙ୍କର ଆକ୍ଟିଭିଟିଜ୍ ଅଛି, ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜ୍, ସବୁ ପ୍ରକାର ଆକ୍ଟିଭିଟିଜ୍ ଏଠି ହେଇପାରିବ।
ସାର୍, ସମସ୍ତେ ଚାତକ କରି ଚାହିଁ ବସୁଛନ୍ତି କେତେବେଳେ ସେମାନେ ଉଡ଼ିବେ ମଧ୍ୟ। କିନ୍ତୁ ସାର୍, ତାର ରେଟ୍ର ଯେଉଁ ଚାର୍ଟ ରହିବେ, ପରବର୍ତ୍ତୀ ସମୟ ତାକୁ ଡିସପ୍ଲେ
ଦେଖନ୍ତୁ, ଆଜି ତ ଫାର୍ଷ୍ଟ ଡେଟ୍, ତାପରେ ଆପଣଙ୍କର ବିଧିବଦ୍ଧ ଭାବରେ ରେଟ୍ ଚାର୍ଟ, ଟାଇମିଂ, ସେ ସବୁ ଜିନିଷ ଆସିବ। ଆସିବା ମାତ୍ରେ ଆମେ ସବୁ ତାର ଅନଲାଇନ୍ ପ୍ଲସ୍ ତାର ସବୁ ଆୱାରନେସ୍ ଆମେ କରିବା।
ନିହାତି ଭାବରେ ଆପଣ ଶୁଣୁଥିଲେ ଶୁଭଶ୍ରୀ, ଯେଉଁଭଳି ଜିଲ୍ଲାପାଳ କହୁଥିଲେ ଯେ ସବୁ ପ୍ରକାର ବ୍ୟବସ୍ଥା ସରିଛି ଏବଂ ସବୁଠୁ ବଡ଼ କଥା ହେଲା ଯେହେତୁ ଗୋପାଳପୁର ବିଚ୍ ରହିଛି, ସୁନ୍ଦର ବେଳାଭୂମି ରହିଛି, ଯେଉଁ ବାହାରୁ ପର୍ଯ୍ୟଟକମାନେ ଆସୁଥିଲେ ସେମାନେ ଏଠିକି ଅତି ସହଜରେ ଆସିପାରିବେ ଏବଂ ବିଚ୍ର ମଧ୍ୟ ମଜା ଉଠାଇ ପାରିବେ। ତା ସହିତ ଆମର ଦେଖିବେ ଅଧିଷ୍ଠାତ୍ରୀ ମା ତାରାତାରିଣୀ ଅଛନ୍ତି, ତାଙ୍କର ମନ୍ଦିର ଅଛି। ତାପରେ ଏଠି ଯେଉଁ ଶିକ୍ଷାନୁଷ୍ଠାନ କଥା କହିବି, ଆଇଜର କଥା କୁହନ୍ତୁ, ଗୋଟେ ଆଇଜର ବି ରହିଛି, ଯାହାକି ଛାତ୍ରଛାତ୍ରୀମାନେ ସେମାନେ ଯିବା ଆସିବାର ଯେଉଁ ସମସ୍ୟା ରହୁଥିଲା ଏବଂ ତାଙ୍କ ଅଭିଭାବକମାନେ ଯିବା ଆସିବାର ଯେଉଁ ସମସ୍ୟା ରହିଥିଲା, ସେ ସମସ୍ୟା ଆଉ ରହିବ ନାହିଁ, ଅତି ସହଜରେ ସେମାନେ ଆସିପାରିବେ। ତା ସହିତ ଆପଣଙ୍କର ଦେଖିବେ ଏଠି ଯେଉଁ ଆର୍ମିର ଯେଉଁ ଅଛି, ଆର୍ମି ଏଡ୍ କଲେଜ ବି ରହିଛି, ଗୋଳାବନ୍ଧ ଆର୍ମି ଏଡ୍ କଲେଜ ଏବଂ ତା ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନ। ଏବଂ ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ବିମାନ ବନ୍ଦର ରହିଛି, ଏଇ ହେଉଛି ୟୁନିଭର୍ସିଟି, ଯେଉଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ରହିଛି, ଏଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପରିସରରେ ଯେହେତୁ ଏଇ ପିଚ୍ ରହିଛି ଏବଂ ଏଇ ଯେଉଁ ବିମାନ ବନ୍ଦର ରହିଛି, ତ ନିହାତି ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ବାହାରକୁ ଯିବା ଆସିବା ପାଇଁ ଯେଉଁ ପ୍ରୋବ୍ଲେମ୍ ରହୁଥିଲା, ସେମାନେ ଆସିପାରୁନଥିଲେ ସହଜରେ, ତ ସହଜରେ ସେମାନେ ଆସିପାରିବେ। ଏବଂ ଆପଣ ଦେଖିବେ ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଆକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବେ, ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ତା ପରବର୍ତ୍ତୀ ସମୟରେ ଭୁବନେଶ୍ବରରୁ ଗୋଟେ ଆସିବ, ବିମାନ ଆସିବ। ଏଠି ଲାଗିଲା ପରେ ଯେଉଁମାନେ ବି ଯାତ୍ରୀମାନେ ଅଛନ୍ତି, ପ୍ରଥମ ଦିନରେ ସେମାନେ ଏଠୁ ଯାତ୍ରା ଆରମ୍ଭ କରିବେ ଏବଂ ତାକୁ ନେଇକରି ଆପଣ ଦେଖିବେ ସମସ୍ତ ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିସାରିଲେଣି। ଆପଣ ଦେଖିବେ ଯିଏକି ମୁଖ୍ୟମନ୍ତ୍ରୀଙ୍କର ରାଜନୈତିକ ସଚିବ ଯିଏ ଅଛନ୍ତି ଗୋପନ ଦାସ, ସେମାନେ ସିଏ ଆସି ପହଞ୍ଚି ସାରିଲେଣି। ତା ସହିତ ଆପଣ ଦେଖିବେ ଯିଏ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମଧ୍ୟ ପହଞ୍ଚି ସାରିଲେଣି ଏବଂ ବ୍ରହ୍ମପୁର ମେୟର ମଧ୍ୟ ପହଞ୍ଚି ସାରିଲେଣି। ତ ଆମେ କହିପାରିବା ଯେ ଏଇ ଯେଉଁ ବର୍ତ୍ତମାନ ରଙ୍ଗେଇଲୁଣ୍ଡା ବିମାନ ବନ୍ଦରର ଯେଉଁ ଶୁଭାରମ୍ଭ ହେବ ଏବଂ ଏଠରୁ ଲୋକମାନେ ସୁବିଧା ପାଇପାରିବେ। ତା ସହିତ ଦକ୍ଷିଣ ଓଡ଼ିଶାବାସୀଙ୍କର ଯେଉଁ ବାଣିଜ୍ୟର ପେଣ୍ଠସ୍ଥଳ ହେଉଛି ବ୍ରହ୍ମପୁର ସହର, କାହିଁକିନା ସିଲ୍କ ସିଟି ଏବଂ ବାଣିଜ୍ୟ କାରବାର କରିବା ପାଇଁ ଅନେକ ଲୋକମାନେ ଆସିଥାନ୍ତି ଏବଂ ତା ସହିତ ଇଣ୍ଡଷ୍ଟ୍ରି ମଧ୍ୟ ରହିଛି। ଆପଣଙ୍କର ଗୋପାଳପୁର ଟାଟା ପ୍ରକଳ୍ପ ରହିଛି, ତା ସହିତ ବିଭିନ୍ନ ପ୍ରକଳ୍ପ ରହିଛି। ତ ଆମେ କହିପାରିବା ଯେ ଯେଉଁ ସମସ୍ତ ସୁବିଧା ସମସ୍ତେ ପାଇପାରିବେ ଏବଂ ଏଇ ଯେଉଁ ଗମନାଗମନ ଯେଉଁ ଅସୁବିଧା ସମସ୍ୟା ରହୁଥିଲା, ତାହା ଆଉ ସମସ୍ୟା ରହିବ ନାହିଁ। ତ ଆମେ ଆଲୋଚନା କରିବା, ଆମ ସହିତ ଯିଏକି ଚନ୍ଦ୍ରଶେଖର ସାହୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଅଛନ୍ତି MP Chandrashekhar Sahu. Sir, କ'ଣ କହିବେ, ଯେଉଁ ଆପଣଙ୍କର ଗୋଟେ ଖୁସି, ଆମେ ଆପଣ ମୁହଁରୁ ଆମେ ଜାଣିପାରୁଛୁ ଯେ ଆପଣ କେତେ ଖୁସି ଅଛନ୍ତି, କାହିଁକିନା ସମସ୍ତଙ୍କର ଗୋଟେ ଅପେକ୍ଷା ଥିଲା ଯେ କେତେବେଳେ ଆରମ୍ଭ ହେବ ଏ ବିମାନ ସେବା। ଆଜିଠୁ ଆରମ୍ଭ ହେଉଛି, କେମିତି ଦେଖୁଛନ୍ତି?
ଗଞ୍ଜାମ ଜିଲ୍ଲା ସମସ୍ତ ଜନସାଧାରଣ ଆଜି ମୁଖ୍ୟମନ୍ତ୍ରୀ ପାଖରେ ଚିରକୃତଜ୍ଞ ଏବଂ ଧନ୍ୟବାଦ ଜଣାଉଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମମାନେ ମଧ୍ୟ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ମିଶିବାରେ ଏ ଗୋଟେ ଡିମାଣ୍ଡ ମଧ୍ୟ ରହିଥିଲା ବିଭିନ୍ନ ଡିମାଣ୍ଡ ଭିତରେ, ଏବଂ ସିଏ ସବୁବେଳେ କହିଥିଲେ ଯେ ବହୁତ ଜଲ୍ଦି ଆପଣମାନେ ଖୁସି ଖବର ଶୁଣିବେ। ସିଏ ତ କମ୍ କଥା କୁହନ୍ତି, ତେଣୁ ଏତିକି ଖବର କହନ୍ତି। ତେଣୁ ପ୍ରକୃତରେ ଆଜି ସିଏ ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଖୁସି ଖବର ଆଣି ଦେଇଦେଲେ ଏବଂ ଆଜିଠୁ ରଙ୍ଗେଇଲୁଣ୍ଡା ଏୟାରଫିଲ୍ଡ ଏୟାରପୋର୍ଟର ମାନ୍ୟତା ପାଇଲା ଏବଂ ରେଗୁଲାର ଫ୍ଲାଇଟ୍ ଏଠି ଯିବ ଏବଂ ବଡ଼ ଫ୍ଲାଇଟ୍ ଆଉ ଟିକେ ଅଧିକା ସିଟ୍, ଆନୁଷଙ୍ଗିକ ଯେଉଁ ବ୍ୟବସ୍ଥା ତାକୁ ଧୀରେ ଧୀରେ କରାଯାଉଛି ଏବଂ ସେହା ବହୁତ ଜଲ୍ଦି ପୂରଣ ହେବ। ତେଣୁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଚିରକୃତଜ୍ଞ।
ନିହାତି ଭାବରେ ଚିରକୃତଜ୍ଞ ଅଛନ୍ତି ଏବଂ ଯେଉଁ ରହିଥିଲା ବହୁତ ଲୋକଙ୍କର ଡିମାଣ୍ଡ ରହିଥିଲା ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ବଡ଼ ବିମାନ ରହିବ ଲାଗିବ, ତାକୁ ନେଇକରି ଯେଉଁ ଜମି ଅଧିଗ୍ରହଣ କରାଯାଇଛି ଏବଂ ସମ୍ପ୍ରସାରଣ କରାଯିବ।